ଇପ୍ସିତା ମୋର ସେମିନାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପଢ଼ିବାକୁ ଯାଉଛେ ହିଷ୍ଟ୍ରି ବହିରେ, 9 କ୍ଲାସ୍ର ହିଷ୍ଟ୍ରି ବହିରେ ଥିବା ଏସିଆ ଓ ଆଫ୍ରିକାର ଉପନିବେଶବାଦ। ତୁମେ କେହି ଏସିଆ ଯାଇଛ?
ନା ମ୍ୟାମ୍।
କେହି ଯାଇନ?
ନା ମ୍ୟାମ୍।
ଏସିଆ ଓ ଆଫ୍ରିକାର କିଏ କହିବ?
ଏସିଆ ତ ଭାରତରେ ଅବସ୍ଥିତ।
ଏସିଆ ଓ ଆଫ୍ରିକାର ଉପନିବେଶବାଦ। ଆଚ୍ଛା, ତୁମେ ମାନେ ସବୁ ଭାରତ ଭିତରେ ଅଛ?
ଆଜ୍ଞା ମ୍ୟାମ୍।
କିଏ କିଏ ଅଛ କହିଲ?
ମ୍ୟାମ୍, ଆମେ ସମସ୍ତେ ଅଛେ ଭାରତରେ।
ସମସ୍ତେ ଅଛ? ଭବେଶ, ତୁମେ ଭାରତ ଭିତରେ ଅଛ?
ଆଜ୍ଞା ମ୍ୟାମ୍।
ଅଛ ତ?
ଆଜ୍ଞା।
ଆଚ୍ଛା, ତୁମେ ମାନେ ସବୁ କହିଲ, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା?
1914 ମ୍ୟାମ୍।
ଭବେଶ ପାଇଁ ଜୋରଦାର ତାଳି ହେଇଯାଉ। ତାହେଲେ ପ୍ରଥମ ବିଶ୍ୱ ଯୁଦ୍ଧ କେବେ ହୋଇଥିଲା?
1914।
ତୁମେ ମାନେ ଆଜି ସବୁ ଖାଇଛ ତ?
ଆଜ୍ଞା ମ୍ୟାମ୍।
କିଏ ଖାଇନ ନା?
ନା ମ୍ୟାମ୍।
ମୁଁ ବି ଖାଇନାହିଁ, ମତେ ବି ଭୋକ ଲାଗିଲାନି। ତ ଟିକେ ଜୋର କୁହ, ମତେ ଶୁଭା ଯାଉନାହିଁ।
ଆଜ୍ଞା
ତାହେଲେ ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା?
1914।
1914। ଆଚ୍ଛା, ତୁମେ ମାନେ କେହି ଶୁଣିଛ ଶିଳ୍ପ ବିପ୍ଳବ?
ନା ମ୍ୟାମ୍।
ଶିଳ୍ପ ବିପ୍ଳବ?
ନା ମ୍ୟାମ୍।
ଶିଳ୍ପ ବିପ୍ଳବ ହଉଛି ମାନେ ଯାହା ଆମ ଦେଶର
ମ୍ୟାମ୍, ଆମଦାନୀ ହଉଥିଲା ଯୋଉଟା।
ଆମଦାନୀ ଆଉ ରପ୍ତାନି। ଭବେଶ ଠିକ କଲା, ଭବେଶ ପାଇଁ ଜୋରଦାର ତାଳି ହେଇଯାଉ। ଶିଳ୍ପ ବିପ୍ଳବ ହଉଛି ମାନେ ଆମର ଯେମିତି ଧାନ ଚାଷ ହଉଛି, ଗହମ ଚାଷ ହଉଛି, ଆମ ଚାଷ ଗୁଡାକୁ ଯାଇକି ଆମେରିକା, ୟୁରୋପ, ଏସିଆ, ଆଫ୍ରିକାରେ ବିକ୍ରି ହଉଛି, ସେପରି ସେଠି କ'ଣ ତେଲ ଆଉ ଖଣିଜ ଲବଣ ଯାହା ଉତ୍ପାଦନ ହଉଛି, ଏଠି ଆସି ବିକ୍ରି ହଉଛି, ତାହାକୁ କୁହନ୍ତି ଶିଳ୍ପ ବିପ୍ଳବ। ମାନେ ଏ ଦେଶରୁ ଜିନିଷ ଆର ଦେଶକୁ ଯିବ, ଆର ଦେଶରୁ ଜିନିଷ ଏ ଦେଶକୁ ଆସିବାକୁ ଶିଳ୍ପ ବିପ୍ଳବ କୁହାଯାଏ। ଶିଳ୍ପ ବିପ୍ଳବ ପ୍ରଥମେ ଇଂଲଣ୍ଡରେ ହୋଇଥିଲା।
ଆରମ୍ଭ ହେଇଥିଲା।
ଶିଳ୍ପ ବିପ୍ଳବ ପ୍ରଥମେ କେଉଁଠି ଆରମ୍ଭ ହେଇଥିଲା?
ଇଂଲଣ୍ଡରେ ଆରମ୍ଭ।
ଭବେଶ ପାଇଁ ଜୋରଦାର ତାଳି ହେଇଯାଉ। ତାହେଲେ ଶିଳ୍ପ ସବୁ ନୋଟ କରୁଥିବ।
ଆଜ୍ଞା ମ୍ୟାମ୍।
କେଉଁଠି ହେଇଥିଲା?
ଇଂଲଣ୍ଡରେ ଆରମ୍ଭ ହେଇଥିଲା।
ଇଂଲଣ୍ଡରେ ହୋଇଥିଲା। କେବେ ହୋଇଥିଲା?
ଉଣେଇଶହ